ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି Farming with Pramod YouTube channel. ଆଜି ଆମର ଡେ 4। କଥା ହେବା ବାର୍ଡ଼ କେମିତି କ'ଣ ଅଛନ୍ତି, ଫାର୍ମ ଭିତରେ ବୁଲିକି ଦେଖିବା। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ ଗୋଟେ ଲେଖା ମାରନ୍ତୁ, ମନୋବଳ ବଢ଼ିବ ପ୍ରତିଦିନ ଭିଡ଼ିଓ କରିବା ପାଇଁ। ଲାଇକ୍ ତ ମାରିଲେ କୌଣସି ପଇସା ଖର୍ଚ୍ଚ ହେଉନାହିଁ। ତ ଦେଖିପାରୁଥିବେ, ତ ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି ପାଖାପାଖି ସନ୍ଧ୍ୟା 7:30 ସମୟ ହେବ, କାରଣ ଆଜି ମୁଁ ନଥିଲି, ସେଥିପାଇଁ ଭିଡ଼ିଓ ତ ବନେଇ ପାରିନି ସେ ଦିନରେ। ତ ଠିକ୍ ଅଛି, ଆପଣ ଦେଖନ୍ତୁ ବାର୍ଡ଼ କିପରି ଅଛନ୍ତି, ଚିକ୍ସ କିପରି ଅଛନ୍ତି। ତଥାପି ଲଦି ଲାଦି ହେଇକି ରହୁଛନ୍ତି। ଡେ 4 ହେଲାଣି। ଆଜି ଆମେ ଖୋଲିଦେବା କଥା ବ୍ରୁଡ଼ିଂ, ନିହାତି ଆଜି ଆମେ ଖୋଲିଥାନ୍ତୁ, କାରଣ ମୁଁ ନଥିଲି କାଲିଠାରୁ, ସେଥିପାଇଁ ବ୍ରୁଡ଼ିଂ ଆଜି ଖୋଲା ହେଇନି। କାଲିକି ବ୍ରୁଡ଼ିଂ ଖୋଲାଯିବ, ଲାଇଟ୍ ଟିକେ ହାଇଟ୍ ହେବ। ଲାଇଟ୍ ବି ଟିକେ ହାଇଟ୍ ହେଇଛି, ଆପଣ ଦେଖିପାରୁଥିବେ କାଲିଠାରୁ। ଆଉ ତାପରେ ଏଇ ଯେଉଁ ଲିଟର ଗୁଡ଼ା ଖରାପ ବି ହେଇ ଆସିଲାଣି, ଲିଟର ଗୁଡ଼ା ଖରାପ ହେଇ ଆସିଲାଣି। ଆଜି ତା ଦେହରେ ଟିକେ ଟିକେ ଚଷୁ ଛିଞ୍ଚା ହେଇଛି। ତ କାଲି ସକାଳକୁ ଏଇଟା ଖୋଲା ହେଇଯିବ। ମୁଁ ଆପଣମାନଙ୍କୁ କାଲି ଭିଡ଼ିଓ କରିକି ଦେଖେଇବି। ଯେମିତି ଥିଲା ସେମିତି ଅଛି। ମେଡ଼ିସିନ ଉପରେ ଯଦି ଆମେ କଥା ହେବା, ମେଡ଼ିସିନ ଆମର ଲାଗୁଛି, ସକାଳୁ ଲାଗିଥିଲା ଆମର ଡୁଆପ୍ରିମ୍ ଏବଂ ଆପଣଙ୍କର ବର୍ତ୍ତମାନ ସନ୍ଧ୍ୟାରେ ଲାଗିଛି ମଲ୍ଟିଭିଟାମିନ୍ ପ୍ଲସ୍। ମୁଁ ଆପଣଙ୍କୁ ଯେଉଁ ଫଟୋଟା ଦେଖେଇଥିଲି ନେକ୍ସଟ ଭିଡ଼ିଓରେ, ନିଓପ୍ଲକ୍ସ ଯେଉଁଟା ଆଇଭି ଦେଉଛି ଆଣ୍ଟିବାୟୋଟିକ୍ଟା, ତା ଦେହରେ ବି କମ୍ପ୍ଲେକ୍ସ ରହୁଛି। ସେଇ ମେଡ଼ିସିନଟା ମଲ୍ଟିଭିଟାମିନ୍ ସାଙ୍ଗରେ ମିଶିକି ଲାଗିଛି। ସେ ମେଡ଼ିସିନଟା ଦିଆହେଇଛି 2 ଲିଟର 1 ଗ୍ରାମ, କେଉଁଟା ପାଉଡ଼ରଟା ନିଓପ୍ଲସ୍ ଆଇଭିର, ଏବଂ ଯେଉଁଟା ମଲ୍ଟିଭିଟାମିନ୍ ମୁଁ କାଲି ଦେଖାଉଥିଲି ସେଇଟା ଆପଣଙ୍କର ଦିଆଯାଇଛି 1000 ବାର୍ଡ଼କୁ 50 ml। ଏଇ ହିସାବରେ ଆମର ମେଡ଼ିସିନ ଡୋଜେସ୍ ଦିଆଯାଉଛି। ଚିକ୍ସ କିପରି ଅଛନ୍ତି ଆପଣ ଦେଖିପାରୁଥିବେ। ପାଲ ମଧ୍ୟ କୌଣସି ଖୋଲାଯାଇନି, କାରଣ ପାଖାପାଖି ଟେମ୍ପରେଚର ରାତିରେ 14-15 ଡିଗ୍ରୀ ହେଇଯାଉଛି, ସେଥିପାଇଁ ପାଲ ବର୍ତ୍ତମାନ କୌଣସି ଖୋଲାଯାଉନାହିଁ। ତାପରେ ମୁଁ ଆଜି ଦେଖିଲି ଚିକ୍ସ ମାନେ ହାଲକାରେ ହାଲକାରେ ଟିକେ ଟିକେ ସାଉଣ୍ଡ କରୁଛନ୍ତି। ତ କାଲି ଆମେ ଜାଗା ଦେଇକି ଟିକେ ସ୍ପ୍ରେ ମଧ୍ୟ କରିବୁ। ଆଉ ମୋର୍ଟାଲିଟି ଉପରେ ଯଦି ଆମେ କଥା ହେବା, ମୋର୍ଟାଲିଟି ଆମର କେତେ ପିସ୍ ହେଇଛି ଦେଖିବା। ମୋର୍ଟାଲିଟି 10 ପିସ୍ ପାଖାପାଖି ହେଇଛି ଆଜି। ତ ଧୀରେ ଧୀରେ ମୋର୍ଟାଲିଟି କମୁଛି। ଆପଣ ଦେଖିଥିବେ ପ୍ରଥମ ଦିନ କେତେ ମୋର୍ଟାଲିଟି ହେଇଥିଲା। ତ ଫାଷ୍ଟ 4-5 ଦିନ ମୋର୍ଟାଲିଟି ହେବ, ତାପରେ ବି କାଲିକି ବି ମୋର୍ଟାଲିଟି ଟିକେ ରହିବ ରାତିରେ ମୋତେ ଯାହା ଲାଗୁଛି, କାରଣ ବାର୍ଡ଼ ଚିକ୍ସ ବି ଟିକେ ଜାମ୍ ହେଇଗଲେ ୟା ଭିତରେ। ଆଜି ଖୋଲା ହେବା କଥା, ଯେତେ ଫାଙ୍କା ଦେବା କଥା, କାରଣ ମୁଁ ଆଜି ଖୋଲି ପାରିଲିନି। କାଲି ବି ଟିକେ ମୋର୍ଟାଲିଟି ରହିବ। ଦେଖିବା କାଲି କେତେ ପିସ୍ ମୋର୍ଟାଲିଟି ହେଉଛନ୍ତି। କାଲି ଦିନରେ ଆମେ ଜାଗା ଦେଇଦେବୁ। ଆମେ ଯେତେବେଳେ ବି ଜାଗା ଏକ୍ସଟେନସନ୍ କରୁ, ସବୁବେଳେ ଆମେ ଦିନବେଳା ହିଁ କରୁ, କାରଣ ଦିନବେଳା କଲେ, ଦିନବେଳା ଜାଗା ବଢ଼େଇଲେ ତ ଦିନର ଯେଉଁ ଟେମ୍ପରେଚର୍ ଥିବ, ତ ବାର୍ଡ଼ ଦିନରେ ପୁରା ଆକ୍ଟିଭଲି ରହିବେ, ତ ନୂଆ ଜାଗାରେ ଗୋଟେ ଆଟାଚ୍ ହେଇଯିବେ। ତ ଆମେ ଯଦି ରାତିରେ ଜାଗା ବଢ଼େଇବା, ବାର୍ଡ଼ ଅନକମ୍ଫର୍ଟେବୁଲ୍ ରହିବେ, ପ୍ରପର୍ ରେଷ୍ଟ ନେଇପାରିବେନି। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁ ଦିନରେ ବ୍ରୁଡ଼ିଂ ଖୋଲିବା ପାଇଁ ଏବଂ ଜାଗା ବଢ଼େଇବା ପାଇଁ। ସବୁବେଳେ ଆମେ ସକାଳୁ ଚେଷ୍ଟା କରୁ ସେଇ ଜିନିଷଟା କରିବା ପାଇଁ। ତାପରେ ଆମେ ଯେମିତି ପ୍ରତିଦିନ ପରି ଡ୍ରିଙ୍କର୍ ସଫା କରିକି ମେଡ଼ିସିନ ଲଗାଉ ଏବଂ ଦାନା ମଧ୍ୟ ଦେଉ ଖୋଲା ଖୋଲି ସରିଲା ପରେ।
ତ ଆମେ ମେଡ଼ିସିନ କ'ଣ ଦେଉଛୁ କଥା ହେଲା। ଚିକ୍ସ କିପରି ଅଛନ୍ତି ମୁଁ ଆପଣଙ୍କୁ ଦେଖେଇଲି। ମୁଁ ଆଉ ଟିକେ ଆପଣଙ୍କୁ ପାଖରୁ ନେଇ ଦେଖାଉଛି। ଆକ୍ଟିଭଲି ବି ତଥାପି ଠିକ୍ଠାକ୍ ଅଛନ୍ତି, ଫିଡ଼ିଂ ବି ନେଉଛନ୍ତି। ଏଇଟା ଆମର ଷ୍ଟାଣ୍ଡଟା ଲାଗିନଥିଲା, ଷ୍ଟାଣ୍ଡ ବି ଲାଗିଯାଇଛି। କାରଣ ଷ୍ଟାଣ୍ଡ ନ ଲାଗିବା ଯୋଗୁରୁ ଏଇ ସାଇଡ଼୍ରେ ସବୁବେଳେ ଚଷୁ ପଶିଯାଉଥିଲା। ଚଷୁ ପଶିଲେ ମାନେ ଆମକୁ ସଫା କରିବା ପାଇଁ ମଧ୍ୟ ସମୟ ଲାଗୁଥିଲା, ସେଥିପାଇଁ ଷ୍ଟାଣ୍ଡ ବି ଲାଗିଗଲା। ଆଉ ପାଣି ଡ୍ରିଙ୍କରର ଷ୍ଟାଣ୍ଡ ମଧ୍ୟ ବୁଲା ହେଇଯାଇଛି, ନଉଟା ହେଇଯାଇଛି, ଦେଖିପାରୁଥିବେ ଆପଣ। ପୁରା ଠିକ୍ଠାକ୍ ମୁହଁ ବି ପାଉଛି ବର୍ତ୍ତମାନ, କାରଣ ଷ୍ଟାଣ୍ଡଟା ନ ଓଲଟେଇଥିଲେ ତା ଭିତରେ ଚଷୁ ପୁରଉଥିଲେ, ସେଥିପାଇଁ ସେ ଷ୍ଟାଣ୍ଡ ବି ବୁଲା ହେଇଯାଇଛି। ଆପଣଙ୍କର କମେଣ୍ଟ ଯାହା କରୁଛନ୍ତି ଭିଡ଼ିଓରେ ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରୁଛି। ନିହାତି ତ ମୁଁ ରିପ୍ଲାଏ ଦେଉଛି, ଯଦି ବିଳମ୍ବରେ ହେଉ ପଛେ ରିପ୍ଲାଏ ଦେଉଛି। ତ ଆପଣ ଚାହିଁଲେ ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ଅଛି ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରନ୍ତୁ, ମୁଁ 100% ଆପଣଙ୍କୁ ରିପ୍ଲାଏ ଦେବି, ଯାହା ଆପଣଙ୍କ ମନରେ ପ୍ରଶ୍ନ ଅଛି। କାରଣ ଆପଣମାନେ କମେଣ୍ଟରେ ମୁଁ ବି ଦେଖିପାରୁଛି, ଆପଣମାନେ ବି କହୁଛନ୍ତି ଭାଇ ପ୍ରତିଦିନର ଭିଡ଼ିଓ ଆଣନ୍ତୁ, ସେଥିପାଇଁ ମୁଁ ବି ଚେଷ୍ଟା କରୁଛି ପ୍ରତିଦିନ ଭିଡ଼ିଓ କରିବା ପାଇଁ। କାରଣ ଆଜି ମୁଁ ଗୋଟେ ଦିନରେ ମୋ ପାଖରେ ଟୋଟାଲ୍ ସମୟ ନଥିଲା। ସକାଳୁ ଏପର୍ଯ୍ୟନ୍ତ ମୁଁ ଫାର୍ମରେ ନଥିଲି, କାଲିଠୁ ବି ଫାର୍ମରେ ନଥିଲି। ରାତିରେ କେମିତି କ'ଣ କେତେ ମୋର୍ଟାଲିଟି ହେଇଥିବ କ'ଣ, ମୁଁ ବି ଟିକେ ଟେନସନ୍ରେ ଥିଲି। ତ ମୁଁ ଆସିକି ପ୍ରତିଦିନ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି। ଆଜି ମଧ୍ୟ ଆସିକି 7ଟାରେ ପହଞ୍ଚିକି ବି ଆପଣଙ୍କୁ ଦେଖିପାରୁଥିବେ ଭିଡ଼ିଓ ବନାଉଛି, ଭିଡ଼ିଓ ବନେଇକି ଅପଲୋଡ଼ ମଧ୍ୟ କରିବି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ। ଚିକ୍ସ କିପରି ଅଛନ୍ତି ମୁଁ ଆପଣଙ୍କୁ ଦେଖେଇଲି। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି ନ କରିଥିବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖା ହେବା, କଥା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।